ଭତ୍ତା ଆଣିବାକୁ ଯାଇ ଅଚେତ ହୋଇପଡ଼ିଲେ ବୃଦ୍ଧା। ପୁରୀ ସତ୍ୟବାଦୀ ବ୍ଲକରେ ଘରଠାରୁ 2 କିଲୋମିଟର ଦୂର ସରଙ୍ଗଜୁଡ଼ି ଗ୍ରାମୀଣ ବ୍ୟାଙ୍କକୁ ଯିବାବେଳେ ହୋଇପଡ଼ିଲେ ଅଚେତ। ଆଇଏଫ୍ସି ସଂଶୋଧନ ତ୍ରୁଟି ପାଇଁ 3 ମାସ ହେଲା ମିଳିନି ଭତ୍ତା। ଗୋ ମାଫିଆଙ୍କ ଗୁଳିମାଡ଼ରେ ଗୋରକ୍ଷକ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ଯୁଗପୁରା ଜାମନଣ୍ଡା ରାସ୍ତାରେ ଘଟିଛି ଅଭାବନୀୟ ଘଟଣା। ଗୋରୁ ଚାଲାଣ ହେଉଥିବା ନେଇ ଦୁଇଟି ଭ୍ୟାନ୍କୁ ଅଟକାଇବା ବେଳେ ଗୁଳିମାଡ଼, ପୋଲିସର ତନାଘନା। ପାଟଣା କଙ୍କାଳ ବୁହା ଘଟଣା ଆରଡିସି ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆଜିଠୁ ଆରମ୍ଭ ହେବ ତଦନ୍ତ। ଅଧିକାରୀଙ୍କୁ ସମ୍ବେଦନଶୀଳ ହେବାକୁ ମୋହନ ମାଝୀଙ୍କ ପରାମର୍ଶ। ନବରଙ୍ଗପୁର ଡାବୁଗାଁ ଥାନାରେ ହାଜତ ମୃତ୍ୟୁ ଅଭିଯୋଗ। ଥାନା ଭିତରୁ ମିଳିଲା ଅଭିଯୁକ୍ତର ଝୁଲନ୍ତା ମୃତଦେହ। ନାବାଳିକା ଅପହରଣ ମାମଲାରେ ଅଟକ ରଖିଥିଲା ପୋଲିସ। ପଶ୍ଚିମବଙ୍ଗରେ ବମ୍ପର ଭୋଟିଂ। ସକାଳୁ ଲାଗିଛି ଭୋଟରଙ୍କ ଲମ୍ବା ଲାଇନ୍। 9ଟା ସୁଦ୍ଧା 18.39% ମତଦାନ। ଭୋଟ ଦେଲେ ଶୁଭେନ୍ଦୁ ଅଧିକାରୀ। ବୁଥରୁ ବୁଥ ବୁଲୁଛନ୍ତି ମମତା ବାନାର୍ଜୀ। ହାୱଡ଼ା ଓ ନଦିଆରୁ ଆସିଲା ହିଂସା ଅଭିଯୋଗ। ବ୍ରହ୍ମପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା ସାମ୍ନାକୁ ଆସିଲା ଆଉ ଏକ ଅଡିଓ। ଟଙ୍କା ନେଇ ଆସ୍କା ଆସିବାକୁ ସୁଧୀରଙ୍କ ପତ୍ନୀଙ୍କୁ କହୁଛନ୍ତି ଅଭିଯୁକ୍ତ। ଟଙ୍କା ନ ଆଣିଲେ ଆଉ ମିଳିବନି ସୁଯୋଗ ବୋଲି ଦେଉଥିଲେ ଧମକ। ଅସହ୍ୟ ତାତିରେ ସିଝୁଛି ପଶ୍ଚିମ ଓଡ଼ିଶା। ଝାରସୁଗୁଡ଼ାରେ ରେକର୍ଡ ପରେ ରେକର୍ଡ କରୁଛି ପାରଦ। ଉପକୂଳରେ କଲବଲ କରୁଛି ଗୁଳୁଗୁଳି। କିଛି ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ। ଅନୁଗୁଳରେ ବଜ୍ରାଘାତ ନେଲା ଜଣଙ୍କ ଜୀବନ।